ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସେହିପରି ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା ମିଳିଛି। ଏହା ସହ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ମଧ୍ୟ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତେବେ ଏହାରି ଭିତରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯେଉଁ ସୂଚନା ଦେଇଛନ୍ତି ଯେ ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇପାରେ ମ୍ୟାଟ୍ରିକ ରେଜଲ୍ଟ, ଏହା ସହ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ମଧ୍ୟ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ତାରିଖ ନ କହିଥିଲେ ସୁଦ୍ଧା ମଧ୍ୟ ମେ ଶେଷ ସପ୍ତାହ ସୁଦ୍ଧା ବା ତୃତୀୟ ସପ୍ତାହ ସୁଦ୍ଧା ଏ ରେଜଲ୍ଟ ବାହାରିବା ନେଇ ସେ ସୂଚନା ଦେଇଛନ୍ତି। ତେବେ ହୁଏତ ଏହାରି ଭିତରେ ତାରିଖ ମଧ୍ୟ ସାମ୍ନାକୁ ଆସିପାରେ, କେଉଁ ତାରିଖରେ ମ୍ୟାଟ୍ରିକ ପିଲାଙ୍କ ରେଜଲ୍ଟ ବାହାରିବ।
ଆମେ ନିର୍ଦ୍ଦିଷ୍ଟ ତାରିଖ ତ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ଆମେ ଆଶା କରୁଛୁ ଆମେ କ୍ଲାସ୍ 12ର ନିଶ୍ଚିନ୍ତ ଭାବରେ end of May, June first week ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି। ଏବଂ ଥାର୍ଡ଼ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ଼ ତରଫରୁ, but they are in that work. +2 ଚାଲିଛି, ମ୍ୟାଟ୍ରିକ୍ର ମଧ୍ୟ ଇଭାଲୁଏସନ୍ ଚାଲିଛି। ଆଟ୍ ଏନି ଟାଇମ୍ ଆପଣମାନେ ତାରିଖ, ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ସୂଚନା ପାଇବେ।
ପ୍ରତିନିଧି ଦେବାଶିଷ ସାମଲ ଯୋଡ଼େଇଛନ୍ତି। ଦେବାଶିଷ, ମେ ତୃତୀୟ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ ରେଜଲ୍ଟ ବାହାରିପାରେ, ଯଦିଓ ତାରିଖ ଘୋଷଣା କରାଯାଇନି, ତେବେ କୁହାଯାଇ ପାରିବ କି ହୁଏତ ଖାତା ଦେଖା ସରିବା ଚୂଡ଼ାନ୍ତରେ ପହଞ୍ଚିଛି?
ଦେଖନ୍ତୁ ଲିପି, ଯଦି ଆମେ କହିବା ନିଶ୍ଚିତ ରୂପେ ମ୍ୟାଟ୍ରିକ ପରୀକ୍ଷାର ସମସ୍ତ ପ୍ରକାର ଖାତା ଦେଖା ପ୍ରକ୍ରିୟା ଶେଷ ହୋଇଯାଇଛି ଏବଂ ତାର ଟାବୁଲେସନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଯାଇଛି। ତେବେ ଦେଖିବାକୁ ଗଲେ କେବଳ ତାରିଖ ଘୋଷଣାକୁ ଅପେକ୍ଷା। ଯେହେତୁ ଆଜି ମନ୍ତ୍ରୀ ଘୋଷଣା କରିଛନ୍ତି ମେ ମାସ ତୃତୀୟ ସପ୍ତାହରେ ହିଁ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଏବଂ ମେ ମାସ ଶେଷ ସପ୍ତାହରେ ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଆପଣ ଜାଣିଥିବେ ଯେ ପାଖାପାଖି ମ୍ୟାଟ୍ରିକରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି। ଚଳିତ ବର୍ଷ ମଧ୍ୟ 5,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କର ଖାତା ଦେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି, ଟାବୁଲେସନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା ଯୁକ୍ତ ଦୁଇର ବାଣିଜ୍ୟ ଏବଂ କଳାର ବିଭାଗର, ସେ ଦୁଇଟିର ମଧ୍ୟ ଖାତା ଦେଖା ପ୍ରକ୍ରିୟା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯାହା ମନ୍ତ୍ରୀ ବର୍ତ୍ତମାନ ଉତ୍ତର ରଖିଛନ୍ତି ଏବଂ ମେ ମାସ ତୃତୀୟ ସପ୍ତାହରେ ହିଁ ପ୍ରକାଶ ପାଇବ ମ୍ୟାଟ୍ରିକର ପରୀକ୍ଷା ଫଳ ପ୍ରକାଶ ପାଇବ। ଅନ୍ୟପଟେ ମେ ମାସ ତୃତୀୟ ସପ୍ତାହ ଶେଷ ସପ୍ତାହରେ ଯୁକ୍ତ ଦୁଇର ବାଣିଜ୍ୟ ଏବଂ କଳାର, ବାଣିଜ୍ୟ ଏବଂ ବିଜ୍ଞାନର ରେଜଲ୍ଟ ପ୍ରକାଶ ପାଇବ। ତେବେ ସବୁଠାରୁ ବଡ କଥା ରହିବ କି ଆପଣ ଜାଣିଥିବେ କି ସବୁବେଳେ ସିବିଏସ୍ଇ ପକ୍ଷରୁ ରେଜଲ୍ଟ ଆଗୁଆ ପ୍ରକାଶ ପାଇଥାଏ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଆ ମିଡିୟମର ପରୀକ୍ଷା ଫଳାଫଳ ବାହାରିବାରେ ବିଳମ୍ବ ହୋଇଥାଏ। ତେଣୁ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଆଡମିସନ ପ୍ରକ୍ରିୟା ରହିଥାଏ, ଆଡମିସନ ପ୍ରକ୍ରିୟା ଯେହେତୁ ଆଗୁଆ ଆରମ୍ଭ ହୋଇଯାଇଥାଏ ଏବଂ ସିବିଏସ୍ଇ ବା ଇଂଲିଶ ମିଡିୟମ ଛାତ୍ରଛାତ୍ରୀମାନେ ଆଗୁଆ ଆଡମିସନ କରିଥାନ୍ତି, ପରବର୍ତ୍ତୀ ସମୟରେ ଓଡ଼ିଆ ମିଡିୟମ ଛାତ୍ରଛାତ୍ରୀମାନେ ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏ ଚଳିତ ବର୍ଷ ଠାରୁ ଗୋଟେ ଏକ ପ୍ରକାର କହିବାକୁ ଗଲେ ଯେତେବେଳେ ସିବିଏସ୍ଇ ର ମ୍ୟାଟ୍ରିକ ଏବଂ ସିବିଏସ୍ଇ ର ଦ୍ୱାଦଶ କ୍ଲାସର ଫଳାଫଳ ବାହାରିବ, ସେଇ ସମୟରେ ହିଁ ବିଭାଗ ପକ୍ଷରୁ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି। ସେଇ ସମୟରେ ହିଁ ସିଏଚଏସସି ଏବଂ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ରହୁଥିଲା, ଯୋଉ ଅସୁବିଧାର ସମ୍ମୁଖୀନ ହଉଥିଲେ, ସେ ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳିବ ନାହିଁ। ଏବଂ ଯୋଉଭଳି ଭାବରେ ମ୍ୟାଟ୍ରିକର ପରୀକ୍ଷା ଫଳ ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ, ଅନ୍ୟପଟେ ମେ ମାସ ଶେଷ ସପ୍ତାହରେ ବିଜ୍ଞାନ ଏବଂ ବାଣିଜ୍ୟ ଫଳାଫଳ ଯୁକ୍ତ ଦୁଇର ପ୍ରକାଶ ପାଇବ। ଲିପି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଏସବୁ ଭିତରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର ଯେ ମେ ତୃତୀୟ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇପାରେ, ଏଥିସହ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେବେ ବଡ଼ କଥା ହେଉଛି ଯେ ଅନେକ ସମୟରେ ଛାତ୍ରଛାତ୍ରୀ ଓ ଅଭିଭାବକ ଦ୍ୱନ୍ଦ୍ୱରେ ରହିଥାନ୍ତି ଯେ ପରୀକ୍ଷା ପରେ କେବେ ରେଜଲ୍ଟ ଆସିବ, କିନ୍ତୁ ଏସବୁ ଭିତରେ ହୁଏତ ତାରିଖ ଯେହେତୁ ଘୋଷଣା କରାଯାଇନି, ଖୁବ୍ ଶୀଘ୍ର ତାରିଖ ମଧ୍ୟ ଘୋଷଣା କରାଯାଇପାରେ ଯେ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ରେଜଲ୍ଟ ଆସିବ।
ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ, କିନ୍ତୁ ମେ ତୃତୀୟ ସପ୍ତାହରେ ମାଟ୍ରିକ ଫଳାଫଳ ପ୍ରକାଶ ପାଇପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଏହା ସହ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ବଡ଼ କଥା ହେଉଛି, ହୁଏତ ମନ୍ତ୍ରୀଙ୍କର ଏହି ପ୍ରତିକ୍ରିୟା ପରେ ଗୋଟିଏ କଥା କୁହାଯାଇପାରେ ଯେ ମାଟ୍ରିକ ପିଲାଙ୍କର ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚିପାରେ ବା ଖାତା ଦେଖା ସରିଯାଇଛି, ଯାହାଫଳରେ ପ୍ରସ୍ତୁତି ମଧ୍ୟ ସରିଛି। ଏଥିପାଇଁ ତାରିଖ ଘୋଷଣା କରାଯିବ ଏବଂ ନିର୍ଦ୍ଦିଷ୍ଟ ସେଇ ତାରିଖରେ ମାଟ୍ରିକ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବ।